ଆମେ ଆସି ତାଳଚେର ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚିଥିଲୁ। ଏଠାରେ ହସ୍ପିଟାଲର ଅବସ୍ଥା ଦେଖି ଲାଗୁଛି ଆମ ସରକାର ଆଖି ବୋଧେ ଏଠାରେ ପଡ଼ିନି, ନା ଆମ ପ୍ରଶାସନ ଜାଣି ମଧ୍ୟ ଅଜଣା ହୋଇ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ହସ୍ପିଟାଲ ଅଛି କିନ୍ତୁ ଏଠାରେ କୁକୁର ଶୋଇଛନ୍ତି। ରୋଗୀ ଶୋଇବା ବଦଳରେ କୁକୁର ଏଠି ଚିକିତ୍ସା ହେଉଛନ୍ତି ବୋଧେ। ନା ଅଛନ୍ତି ଡାକ୍ତର, ନା ରୋଗୀ, ଖାଲି ପଡ଼ିଛି ହସ୍ପିଟାଲର ବେଡ୍ ଗୁଡ଼ିକ, ନା ଏଠାରେ କେହି କର୍ମଚାରୀ ଦେଖିବାକୁ ମିଳୁଛନ୍ତି। ତେଣୁ ଆପଣମାନେ ଜାଣିପାରୁଥିବେ ଏହି ଭିଜୁଆଲ ଗୁଡ଼ିକୁ ଦେଖି ଆମ ରାଜ୍ୟର ଅବସ୍ଥା କେଉଁ ଆଡ଼କୁ ଗତି କରୁଛି। ଆପଣମାନେ ଖାଲି ଏଠାରେ ଏମିତି ଅବସ୍ଥା ଅଛି ବୋଲି ଭାବନ୍ତୁ ନାହିଁ, ଏମିତି ଅନେକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଯେଉଁଠାରେ ଡକ୍ଟର ନାହାନ୍ତି, ଖାଲି ହସ୍ପିଟାଲ ହୋଇ ଛିଡ଼ା ହୋଇଛି। ବାବୁନି ସାହାନୀଙ୍କ ରିପୋର୍ଟ ସହ ନ୍ୟୁଜ୍ ଇଣ୍ଡିଆ ଏକ୍ସପ୍ରେସ୍।